Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ନ୍ୟାସନାଲ୍ ପାର୍କ, ନ୍ୟାସନାଲ୍ ପାର୍କ ସହିତ ବନ୍ୟଜନ୍ତୁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ଅଭୟାରଣ୍ୟ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଉପରେ କିଛି କୋଶ୍ଚିନ୍ ନେଇ ଆସିଛୁ, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆପଣମାନେ ତ ଜାଣିଥିବେ, ଜୁଲାଇ 9 ତାରିଖରେ ଯେ କି ଆମର କ'ଣ ନା ଆମର ପଞ୍ଚାୟତ executive officer PEO and JA junior assistant exam ହେବାକୁ ଯାଉଛି। ତ ଏକ୍ଜାମ୍ ଦୃଷ୍ଟିରୁ ଏ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ରହିବ, ଯେ କି ଆପଣମାନେ ତ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ନ୍ୟାସନାଲ୍ ପାର୍କ ଉପରୁ ଆପଣ କିମ୍ବା ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ ଆପଣ କୋଶ୍ଚିନ୍ ନିଶ୍ଚୟ 2ରୁ 3 ମାର୍କ ଦେଖିବାକୁ ପାଇବେ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଦେଖିବା name of the national park. ଓଡ଼ିଶାରେ ଯେଉଁ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ସେ ଦୁଇଟି ନ୍ୟାସନାଲ୍ ପାର୍କର ନାମ କ'ଣ, କେଉଁଠି ଅଛି ଏବଂ କେବେ ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍ ଅଛି। ପ୍ରଥମ ନ୍ୟାସନାଲ୍ ପାର୍କର ନାମ ହେଉଛି ଯେ କି ଭିତରକନିକା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଏଇ ଭିତରକନିକା ନ୍ୟାସନାଲ୍ ପାର୍କ ଯେ କି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ ହେଇଥିଲା 1988ରେ। ଠିକ୍ ଅଛି। ଆପଣମାନଙ୍କୁ ବି ଏମିତି ଏକ୍ଜାମ୍ରେ କୋଶ୍ଚିନ୍ଟି ପଳାଇ ଆସିବ, ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ? ଆପଣ କ'ଣ କହିବେ ନା ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏବଂ ପଚାରିବ କେନ୍ଦ୍ରାପଡ଼ା ଯେ କି ଆମର ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ପଚାରିବ କି ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହୋଇଥିଲା? କ'ଣ କହିବେ ନା 1988ରେ ଏଷ୍ଟାବ୍ଲିଶ ହୋଇଥିଲା। ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଇଏ ସବୁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଏଇଠି ଜାଣିଲେ ଭିତରକନିକା ନ୍ୟାସନାଲ୍ ପାର୍କ ଯେ କି ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1988ରେ ଏଷ୍ଟାବ୍ଲିଶ ହୋଇଥିଲା। ଯେ କି ଯଦି ଆପଣଙ୍କୁ ପଚାରିବ ଭିତରକନିକା ନ୍ୟାସନାଲ୍ ପାର୍କ କେବେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଥିଲା, ଯେ କି ଭିତରକନିକା ନ୍ୟାସନାଲ୍ ପାର୍କ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ଥିଲା, କ'ଣ କହିବେ ନା 1975। 1975ରେ ଯେ କି ଭିତରକନିକା ନ୍ୟାସନାଲ୍ ପାର୍କ ଗୋଟିଏ ଆମର କ'ଣ ନା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ବନ୍ୟଜନ୍ତୁ ଅଭୟାରଣ୍ୟ ଥିଲା, ଯେ କି ଏଷ୍ଟାବ୍ଲିଶ ହେଇଥିଲା 1988ରେ। ଠିକ୍ ଅଛି ନା ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି? ଯେ କି ଆପଣମାନଙ୍କ ପାଇଁ ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ଅଛି, ଆପଣମାନେ ଆମକୁ କୁହନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ ଯେ କି ଆମର କେବେ ରାମସର ସାଇଟ୍କୁ ଯାଇଥିଲା? ଠିକ୍ ଅଛି। ଏସବୁ ଆପଣ ମନେ ରଖିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଇଏ ବି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମତଃ ଆପଣ ଜାଣିଲେ ଭିତରକନିକା ନ୍ୟାସନାଲ୍ ପାର୍କ ଆମର ହେଉଛି ଗୋଟିଏ କ'ଣ ନା ଆମର ଗୋଟିଏ ନ୍ୟାସନାଲ୍ ପାର୍କ। ତେବେ ଚାଲନ୍ତୁ, ସେକେଣ୍ଡ ନ୍ୟାସନାଲ୍ ପାର୍କର ନାମ ଜାଣିବା କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କହିଲା କ'ଣ ନା ଟିକେ ହଁ, ଶିମିଳିପାଳ ନ୍ୟାସନାଲ୍ ପାର୍କ। ଗୋଟିଏ ଗଲା ଆମର ଭିତରକନିକା ନ୍ୟାସନାଲ୍ ପାର୍କ, ଏଠି କିନ୍ତୁ କହିଲା କି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏକ୍ଜାମ୍ରେ ଆମର ପଚାରିଦେବ ଆପଣଙ୍କୁ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଯେ କି ଏଟା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? କ'ଣ କହିବେ ନା 1980। 1980ରେ ଯେ କି ଶିମିଳିପାଳ ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏଇଠି ମୁଁ କିଛି ପଏଣ୍ଟ ରଖିଛି, ଆପଣ ମନେ ରଖନ୍ତୁ। ଆପଣ ତ ଏଇଠି ଜାଣିଲେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେ କି ଆମର କେବେ ନା 1980ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ଯେ କି ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ଥିଲା? କ'ଣ କହିବେ ନା 1979। 1979ରେ ବନ୍ୟଜନ୍ତୁ ଅଭୟାରଣ୍ୟ ଥିଲା। ତାପରେ ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ଟାଇଗର ରିଜର୍ଭ ଘୋଷଣା କରାଯାଇଥିଲା? ଟାଇଗର ରିଜର୍ଭ କ'ଣ କହିବେ? ଟାଇଗର ରିଜର୍ଭ କଥା ପଚାରିଲା ନା 1956ରେ। 1956ରେ ଟାଇଗର ରିଜର୍ଭ ଘୋଷଣା କରାଯାଇଥିଲା। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯାଇକି 1979ରେ ଆମର ଡିକ୍ଲେୟାର କରାଯାଇଥିଲା ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର ଏଷ୍ଟାବ୍ଲିଶ ହେଇଥିଲା 1980। କିନ୍ତୁ ଏଠି ହେଲା ଟାଇଗର ରିଜର୍ଭ। କିନ୍ତୁ ଆଉ ଗୋଟେ କଥା ପଚାରିଲେ ଆପଣ କ'ଣ କହିବେ ନା ଆମର ବ୍ୟାଘ୍ର ପ୍ରକଳ୍ପ କେବେ ଘୋଷଣା କରାଯାଇଥିଲା? ଠିକ୍ ଅଛି। ବ୍ୟାଘ୍ର ପ୍ରକଳ୍ପ କ'ଣ କହିବେ ନା 1973। 1973ରେ ବ୍ୟାଘ୍ର ପ୍ରକଳ୍ପ ବୋଲି ଘୋଷଣା କରାଯାଇଥିଲା। ଠିକ୍ ଅଛି। ଏଠି ଦେଖନ୍ତୁ କ'ଣ କହୁଛି, total two national park of Odisha. ଓଡ଼ିଶାରେ ଯେ କି ଦୁଇଟି ନ୍ୟାସନାଲ୍ ପାର୍କ ଆମର ଅବସ୍ଥିତ। ଦୁଇଟି ନ୍ୟାସନାଲ୍ ପାର୍କ, ଗୋଟିଏ ହେଲା ଆମର ଭିତରକନିକା ନ୍ୟାସନାଲ୍ ପାର୍କ, ସେକେଣ୍ଡରେ ହେଲା ଆମର କ'ଣ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ ଯେ କି ଆମର କେଉଁଠି ନା ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁଠି? ସେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଡିଷ୍ଟ୍ରିକ୍ଟ ନାଁ ଏବଂ ଏଷ୍ଟାବ୍ଲିଶ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ରହିବ। ତେବେ ଚାଲନ୍ତୁ, ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ କିଛି ଦେଖିନେବା, ଯେ କି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ।
ଠିକ୍ ଅଛି। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଉଛି ବନ୍ୟଜନ୍ତୁ ଅଭୟାରଣ୍ୟ। ଠିକ୍ ଅଛି। ଆମର ପ୍ରଥମ ଦେଖନ୍ତୁ ଦେଲା କି କ'ଣ ନା ଭଦ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଠିକ୍ ଅଛି। ଯଦି ବି ଏକ୍ଜାମ୍ରେ ଆପଣଙ୍କୁ ପଚାରିବ ଭଦ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର କ'ଣ ନା ଭଦ୍ରମା ୱାଇଲ୍ଡ ଲାଇଫ୍ ଅବସ୍ଥିତ। ଏବଂ କେବେ ଭଦ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯାଇକି ଆମର କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା ନା 1962ରେ ଯାଇକି ଆମର ଭଦ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଏଷ୍ଟାବ୍ଲିଶ ହୋଇଥିଲା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେକେଣ୍ଡରେ ଦେଖନ୍ତୁ କ'ଣ କହୁଛି କ'ଣ ନା ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ବାଇଶିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1981ରେ ଏଷ୍ଟାବ୍ଲିଶ ହୋଇଥିଲା। ଆପଣ ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଆମର କେଉଁ ଡିଷ୍ଟ୍ରିକ୍ଟଟା ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ଏବଂ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1981। ଆପଣ ଡିଷ୍ଟ୍ରିକ୍ଟଟାକୁ ମନେ ରଖନ୍ତୁ। ଠିକ୍ ଅଛି। ଫାଷ୍ଟ ଡିଷ୍ଟ୍ରିକ୍ଟଟାକୁ ମନେ ରଖନ୍ତୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି, ଆପଣଙ୍କୁ ଫାଷ୍ଟ ଏଇଟା ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଯେ କି ବାଇଶିପଲ୍ଲୀ ଆମର ନୟାଗଡ଼ରେ ଅବସ୍ଥିତ, ଭଦ୍ରମା ଯେ କି ଆମର କେଉଁଠି ସମ୍ବଲପୁରରେ ଅବସ୍ଥିତ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ 3 ନମ୍ବର କ'ଣ କହୁଛି ସାଙ୍ଗମାନେ। ଏଠି କହିଲା କି ଆମର କ'ଣ ନା ବାଲୁଖଣ୍ଡ। ଠିକ୍ ଅଛି। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି କୁହନ୍ତୁ ନା ଆମର କୋଣାର୍କ ଏବଂ ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି ଏବଂ କୋଣାର୍କଠାରେ ଅବସ୍ଥିତ। ଠିକ୍ ଅଛି। ଯିଏକି ଆମର ଏଷ୍ଟାବ୍ଲିଶ ହେଇଥିଲା 1984ରେ ବାଲୁଖଣ୍ଡ କ'ଣ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯିଏକି ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଏଷ୍ଟାବ୍ଲିଶ ହେଇଥିଲା 1984ରେ। ଦେଖନ୍ତୁ ସାଙ୍ଗମାନେ, 4 ନମ୍ବର କ'ଣ କହୁଛି ଏଠି, ଯେ କି ଏଠି କହିଲା କି ଆମର ଚନ୍ଦକା ଢାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବଢ଼ିଆ। ଚନ୍ଦକା ଢାମ୍ପରା ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର କେଉଁଠି ଅବସ୍ଥିତ ନା ଆମର କଟକ ଭୁବନେଶ୍ୱର। ଠିକ୍ ଅଛି। କଟକ ଭୁବନେଶ୍ୱର ଯାଇକି ଦୁଇଟାକୁ କ'ଣ କନେକ୍ଟ କରୁଛି। ଠିକ୍ ଅଛି। ଆମର ଅବସ୍ଥିତ, ଯେ କି ଏଷ୍ଟାବ୍ଲିଶ କଥା ଆପଣଙ୍କୁ ପଚାରିଲେ 1982ରେ ଯିଏକି ଏଷ୍ଟାବ୍ଲିଶ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ, ଆପଣ ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣଙ୍କୁ ମୁଁ ଆଗରୁ କହିଦେଉଛି। ଠିକ୍ ଅଛି। ଦେଖନ୍ତୁ, ତାପରେ କହିଲା କି ଚିଲିକା ବା ନଳବଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଚିଲିକାରେ ଯାଇକି ନଳବଣ ହେଉଛି ଗୋଟେ କ'ଣ କୁହନ୍ତୁ? ଚିଲିକାରେ ଯେଉଁ ନଳବଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଅଛି, ଏଇଟା ଆମର କେଉଁଠି ଅବସ୍ଥିତ? ଲୋକେଟେଡ୍ କଥା ପଚାରିଲେ ଆପଣ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯିଏକି 1987ରେ ଏଇଟା କ'ଣ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା 1987ରେ। ନଳବଣ କଥା ଉଠିଲା ମାନେ ଆପଣ କହିବେ ଚିଲିକା ଡିଷ୍ଟ୍ରିକ୍ଟ କଥା ଉଠିଲା ମାନେ ଆପଣ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତ ଏବେ ଚାଲନ୍ତୁ ନେକ୍ସଟ ଦେଖିବା। 6 ନମ୍ବର ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଠିକ୍ ଅଛି। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯିଏକି ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ବରଗଡ଼। ଠିକ୍ ଅଛି। ବରଗଡ଼ରେ ଯାଇକି ଆମର କ'ଣ ନା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅବସ୍ଥିତ, ଯିଏକି ଏଷ୍ଟାବ୍ଲିଶ ହେଇଥିଲା 1985ରେ। 7 ନମ୍ବର ଦେଖନ୍ତୁ, ଏଠି କହିଲା କି ଗହୀରମଥା। ଗହୀରମଥା କଥା ଉଠିଲା ମାନେ ଆପଣମାନେ ଜାଣିପାରୁଥିବେ ଗହୀରମଥା ମ୍ୟାରିନ୍ ୱାଇଲ୍ଡ ଲାଇଫ୍, ଠିକ୍ ଅଛି, ସେଞ୍ଚୁରୀ। ଗହୀରମଥା ମ୍ୟାରିନ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯିଏକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯିଏକି 1997ରେ ଏଷ୍ଟାବ୍ଲିଶ ହୋଇଥିଲା। ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ କୋଶ୍ଚିନ୍ଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଠିକ୍ ଅଛି। ଯିଏକି ଆମର ଗହୀରମଥାଟା ଯିଏକି 1997ରେ ଏଷ୍ଟାବ୍ଲିଶ ହେଇଥିଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଯିଏକି ଆମର ମ୍ୟାରିନ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ପଚାରିଛି। ଠିକ୍ ଅଛି। ଗହୀରମଥା କଥା ପଚାରିଛି ମାନେ କୁମ୍ଭୀର ପାଇଁ ଯିଏକି ପ୍ରସିଦ୍ଧ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। 8 ନମ୍ବର ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। 8 ନମ୍ବର କହୁଛି କି ଆମର ହର୍ଦଗଦ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ହର୍ଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯିଏକି ଆମର ଲୋକେଟେଡ୍ ଅଛି କେଉଁଠି? କେନ୍ଦୁଝର, ଯିଏକି ଏଷ୍ଟାବ୍ଲିଶ ହେଇଥିଲା 1978ରେ। ଠିକ୍ ଅଛି। ଆପଣ ଡିଷ୍ଟ୍ରିକ୍ଟଟାକୁ ଫାଷ୍ଟ ମନେ ରଖନ୍ତୁ, ଲୋକେଟେଡ୍ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯିଏକି ହର୍ଦଗଦ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଆମର ଅବସ୍ଥିତ ବା ହର୍ଦଗଦ ବନ୍ୟଜନ୍ତୁ ଅଭୟାରଣ୍ୟଟି ଅବସ୍ଥିତ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। 9 ନମ୍ବର ଦେଖନ୍ତୁ ସାଙ୍ଗମାନେ ଏଠି କ'ଣ କହୁଛି। ଏଠି ପଚାରିଲେ କି ଆମର କଲରାପଟ, ଠିକ୍ ଅଛି, କଲରାପଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯିଏକି ଆମର କେଉଁଠି ଅବସ୍ଥିତ ନା କଳାହାଣ୍ଡିରେ ଅବସ୍ଥିତ, ଯିଏକି ଏଷ୍ଟାବ୍ଲିଶ ହେଇଥିଲା 1992ରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଆପଣଙ୍କୁ ମୁଁ କହିଲି କି କଲରାପତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏଠି ଦେଇଥିବ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ନା ଭାବି ନିଅନ୍ତୁ ଏଠି ଦେଇଦେଲା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ସବୁ ବନ୍ୟଜନ୍ତୁ ଅଭୟାରଣ୍ୟ, ଏଠି ଦେଇଦେଲା ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଏଠି ପଚାରି ଦେଇଥିବ କଲରାପତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ 1 ନମ୍ବରରେ ଦେଇଦେଲା, ଏଠି ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ନ ଲେଖିକି ଏଠି ଲେଖିଦେଇଥିବ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଏମିତି ତାପରେ ସେକେଣ୍ଡରେ ସେମିତି ଲେଖିଦେଇଥିବ ଆମର କ'ଣ କଳାଶୁଣି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଠିକ୍ ଅଛି। ଏଠି ସମ୍ବଲପୁର ନ ଲେଖିକି ଏଠି ଲେଖିଦେଇଥିବ କଳାହାଣ୍ଡି। ଠିକ୍ ଅଛି, କଳାହାଣ୍ଡି। ତ ଏଠି କହିଥିବ କି ଆକୁ କୁହନ୍ତୁ କେଉଁଟା ଭୁଲ ଅଛି, ଏଇଟା ଭାବି ନିଅନ୍ତୁ ଦେଇଥିବ ଏ ବି ସି ଡିରେ ହେଲା, ଚାରିଟା ଅପସନ୍ ଦେଇଦେଇଥିବ, ଆ ଭିତରୁ କେଉଁଟା ଭୁଲ ଅଛି କ'ଣ କରିବେ? ତ ଆପଣଙ୍କୁ ସେଠି କ'ଣ ନା ଆମର ଯେତିକି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ସବୁ କେଉଁଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣଙ୍କୁ ଏଇଟା ଫାଷ୍ଟ ମନେ ରଖିବାକୁ ପଡ଼ିବ। କେଉଁଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆପଣ ମନେ ରଖିଦେଲେ ତାପରେ ଏଇଟାକୁ ଆପଣଙ୍କୁ କରିବା ପାଇଁ ସୁବିଧା ହେବ। ଆପଣ ଏକ୍ଜାମରେ ନିଶ୍ଚୟ ଦେଖିବାକୁ ପାଇବେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଉପରେ। ଠିକ୍ ଅଛି।
ତେବେ ଚାଲନ୍ତୁ ନେକ୍ସଟ ଦେଖିବା, ଯେ କି 10 ନମ୍ବର ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। 10 ନମ୍ବର କହୁଛି କି ଆମର କଲ୍ଲାଶୁଣି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯିଏକି ଆମର କେଉଁଠି ଅବସ୍ଥିତ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେ କି ଏଇଟା 1982ରେ ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍ ଅଛି, କେଉଁଟା ନା କଲ୍ଲାଶୁଣି ୱାଇଲ୍ଡ ଲାଇଫ୍ ଆମର ବନ୍ୟଜନ୍ତୁ ଅଭୟାରଣ୍ୟଟା ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯିଏକି 1982ରେ ଏଷ୍ଟାବ୍ଲିଶ ହୋଇଥିଲା। ମନେ ରହିଲା? ତାପରେ 11 ନମ୍ବର ଦେଖନ୍ତୁ, କୋଠଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କୋଠଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟଟା ଯିଏକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯିଏକି 1981ରେ ଏଇଟା ଏଷ୍ଟାବ୍ଲିଶ ହୋଇଥିଲା। ଏମିତି ଏକ୍ଜାମ୍ରେ ପଚାରିଦେବ, କୋଠଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେବେ ଏଷ୍ଟାବ୍ଲିଶ ହୋଇଥିଲା? କ'ଣ କହିବେ ନା 1981ରେ ଏଷ୍ଟାବ୍ଲିଶ ହୋଇଥିଲା। ଏବଂ କୋଠଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କୋଠଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି? କ'ଣ କହିବେ ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯିଏକି ଅବସ୍ଥିତ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। 12 ନମ୍ବର ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। 12 ନମ୍ବରଟା କହୁଛି କି ଆମର କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ। କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ଲୋକେଟେଡ୍ ଅବସ୍ଥିତ କେଉଁଠି ନା ବାଲେଶ୍ୱରରେ, ଏଷ୍ଟାବ୍ଲିଶ ହେଇଥିଲା 1984। ବାଲେଶ୍ୱରରେ ଯିଏକି କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ, 1984ରେ ଏଷ୍ଟାବ୍ଲିଶ ହୋଇଥିଲା। 13 ନମ୍ବର ଦେଖନ୍ତୁ, ଲାଖାରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଠିକ୍ ଅଛି, କ'ଣ କଲା ନା ଲାଖାଲି ଭ୍ୟାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯିଏକି ଆମର ଅବସ୍ଥିତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, 1985ରେ ଆମର କ'ଣ ହେଇଥିଲା ନା ଆମର ଏଷ୍ଟାବ୍ଲିଶ ହୋଇଥିଲା। କ'ଣ ନା ଲାଖାରି ଭ୍ୟାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ 1985ରେ ଏଷ୍ଟାବ୍ଲିଶ ହେଇଥିଲା, ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 14 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ନନ୍ଦନକାନନ ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ଆମର କେଉଁଠି ନା ଏଷ୍ଟାବ୍ଲିଶ ହେଇଥିଲା 1979। ଲୋକେଟେଡ୍ କଥା ପଚାରିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯିଏକି ଆମର ସିଟି କଥା ପଚାରିଲେ ବିବିଏସ୍ଆର୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବିବିଏସ୍ଆର୍ ସିଟିରେ ଯିଏକି ଆମର କ'ଣ ଅଛି ନା ଆମର ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଆମର ଅବସ୍ଥିତ, ଯିଏକି 1979ରେ ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍, ତେବେ ଦେଖନ୍ତୁ ନେକ୍ସଟ ଦେଖନ୍ତୁ କୋଶ୍ଚିନ୍ ନମ୍ବର 12 କ'ଣ କହୁଛି। କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ। କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ବାଲେଶ୍ୱର, ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ, ଯିଏକି ଏଷ୍ଟାବ୍ଲିଶ ହେଇଥିଲା 1984ରେ। ନେକ୍ସଟ ଦେଖନ୍ତୁ କୋଶ୍ଚିନ୍ ନମ୍ବର 13, ଏଠି ଗଲା କି Lakhari valley wild life sanctuary. Lakhari valley wild life sanctuary କି ଆମର କେଉଁଠି ଅବସ୍ଥିତ କୁହନ୍ତୁ ନା ଗଞ୍ଜାମରେ ଅବସ୍ଥିତ, 1985ରେ ଯିଏକି ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଇ ପେଜ୍ଟା ଡବଲ୍ ଆମର ରହିଯାଇଛି, 13 ଆମର 12, 13, 14, ଏ ପେଜ୍ଟା ଡବଲ୍ ରହିଯାଇଛି। ଏଇଟା ବି ଆପଣଙ୍କୁ କହିଦେଲି, ନନ୍ଦନକାନନ ଯିଏକି ଖୋର୍ଦ୍ଧା ଭୁବନେଶ୍ୱରରେ ଅବସ୍ଥିତ, 1979ରେ ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍ ଅଛି, ତେବେ 15 ନମ୍ବର ଦେଖନ୍ତୁ, ସାତକୋଶିଆ ଜର୍ଜ ଆଇଲା। ବଢ଼ିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପୁରା ସିଲେକ୍ଟେଡ଼ ବଛା ବଛା କୋଶ୍ଚିନ୍ ନେଇକି ଆଇଛି। ସାତକୋଶିଆ ଗର୍ଗ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅବସ୍ଥିତ କୁହନ୍ତୁ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯିଏକି ସାତକୋଶିଆ ଗର୍ଗ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅବସ୍ଥିତ, ଯିଏକି 1976ରେ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ ଦେଖନ୍ତୁ, ଏଠି ଦେଲା କି ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ। ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ଲୋକେଟେଡ୍ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ, 1988ରେ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହୋଇଥିଲା। ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଠିକ୍ ଅଛି, ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, 1988ରେ ଯିଏକି ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ ଦେଖନ୍ତୁ କୋଶ୍ଚିନ୍ ନମ୍ବର 17 ସାଙ୍ଗମାନେ, ଏଠି କ'ଣ କହୁଛି ଯେ କି ଆଜିର ଶେଷ କୋଶ୍ଚିନ୍ଟି କହିଲା କି ଏଠି Kapilash wild life sanctuary, Kapilash wild life sanctuary, Kapilash ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ଆମର କେଉଁଠି ଅବସ୍ଥିତ ନା ଢେଙ୍କାନାଳରେ ଅବସ୍ଥିତ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2011ରେ ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍ ଅଛି, ଯେ କି ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କଲେ। କ'ଣ କହୁଛି ନା କପିଳାସ, ଠିକ୍ ଅଛି, କପିଳାସଟା ଯାଇକି ଆମର ଢେଙ୍କାନାଳରେ ଅବସ୍ଥିତ, 2011ରେ ଏଷ୍ଟାବ୍ଲିଶ ହୋଇଥିଲା। ସାଙ୍ଗମାନେ ଦେଖନ୍ତୁ, ଯେଉଁ 17ଟି ଆପଣଙ୍କୁ ଆମର ବନ୍ୟଜନ୍ତୁ ଅଭୟାରଣ୍ୟ, ଦୁଇଟି ଯିଏକି ଆମର ଯେଉଁ ନ୍ୟାସନାଲ୍ ପାର୍କ ଉପରେ ଆପଣଙ୍କୁ ମୁଁ ଡିସ୍କସନ୍ କଲି, ଆପଣ ଏଇଟାକୁ ବହୁତ ଧ୍ୟାନର ସହିତ ଦେଖନ୍ତୁ, ଥରେ ଦେଖନ୍ତୁ, ଦୁଇଥର ଦେଖନ୍ତୁ, ଯଦି ବି ମନେ ରହୁନି PDF file ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ବାର ବାର ତାକୁ ଦେଖନ୍ତୁ ଏବଂ ଗୋଟେ ନୋଟ୍ କରିକି ଆଗରେ ଯିଏକି ଯେଉଁଠି ଆପଣ ପଢ଼ୁଛନ୍ତି ବା ସେଇ ଜାଗା ଆପଣଙ୍କର ପୁରା ପାଠ ପାଖରେ ଆଗରେ ରଖିଦିଅନ୍ତୁ, ଯେ ପ୍ରତ୍ୟେକ ଦିନ ନଜର ପଡ଼ିବ, ପ୍ରତ୍ୟେକ ଦିନ ନଜର ପଡ଼ିଲେ ଆପଣଙ୍କର ସେଇଟା ମନେ ରହିଯିବ, ପୁରା ମାଇଣ୍ଡରେ ସେଟ୍ ଅପ୍ ହେଇକି ରହିଯିବ। ଠିକ୍ ଅଛି, ତ ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଏବଂ ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେସନ୍ ଦେବ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭାବୁଛି କି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସୁଛି। ଜୟ ଜଗନ୍ନାଥ।